ମାନେ
ଛାଲ ସଫା ନେ।
ଗୋଟେକୁ ପକେଇବ।
କୁକୁଡ଼ା ଛାଲ।
କୁକୁଡ଼ା ଛାଲ ସଫା ହଉଛି।
ଏ ଆମର କାକା, ଆଡ଼େ ଟିକେ ମୁହଁଟା ଦେଖେଇଲ। ତାହେଲେ ଛାଲ ସଫା କରୁଛ?
ହଁ।
କୁକୁଡ଼ା ଗୋଡ଼ ଗରମ ହଉଛି ନା? ଗୁଡ଼ାକ ପତଳା କରବା ନା କି?
ଏହାକୁ ପୁରା କଷା ହବ ଆଉ ଗୋଟେ ସେଙ୍କା ହବ।
କଷାଯିବ।
ପୁରା ସେଙ୍କା ହେଇକି ପୁରା ଫ୍ରେଶ୍ ହେଇକି।
କୁକୁଡ଼ା ଗୋଡ଼ ଆଉ
କୁକୁଡ଼ା ଗୁଡ଼ ଆଉ ତା ମୁଣ୍ଡ ଆଉ ଇଏ ହେଲା ଛାଲଟି, ତାର ଛାଲ, ତା ଛାଲ, କୁକୁଡ଼ା ଛାଲ।
ତା ସଫା।
ପୁରା ସଫା। ଏହାକୁ ପୁଣି ଟିକେ ସେଙ୍କା ହବ।
ହୁଁ ହୁଁ
ନିଆଁ ଦେଇକି ସେଙ୍କି ଦେଇକି ଫ୍ରେଶ୍ କରିଦେଇକି ପୁଣି ତାକୁ ଧୋଇକି ପୁଣି କାଟା ହବ।
ହୁଁ ହୁଁ ୟାର ପୁଣି ଖାଇବାର ଅଲଗା ମଜା ନା?
ଏହା ଅଲଗା ମଜା।
କି କରୁଛ ଭୁଲ ଭାଇ?
ଏ ପୁରା ସେଙ୍କା ହଉଛି।
ସେଙ୍କା କି ପାଇଁ ହଉଛି?
ଏ ଗରମ ପାଣିରେ ଇଏ ଥିବ ତାର ସବୁ ଯେତିକି ଥିବ ତାର ଚୁଟି ଫୁଟି।
ଲୋମ।
ହଁ, ସବୁ ସେ ଉଡ଼ିଯିବ।
ହୁଁ ହୁଁ
ପୁରା କ୍ଲିନ୍ ହେଇଯିବ ଜିନିଷଟା, ପୁରା ଫ୍ରେଶ୍।
ମାନେ ଅଗ୍ନିରେ ଦିଆହଉଛି।
ଏଟା ପୁରା ନିଆଁରେ ପୁଣି ସେଙ୍କା ହଉଛି।
ଏ ସବୁ ସେକବ?
ନାଇଁ।
ପୁରା ତେଲୁଆ ହେଇଗଲା ନା?
ହଁ।
ମୁଣ୍ଡ।
ମୁଣ୍ଡ ବି ଦେବ। ପୁରା ଫ୍ରେଶ୍ ହେଇଗଲା। ତାକୁ ପୁଣି ରଖାଗଲା ଏଠି। ଦେଖିକି କେକା ଯେମିତି ରହୁଛି ସବୁ।
ବାଡ଼ିରେ ଗଛ ଗଛ ମାରିବନି ଠକୁଆ।
ମାନେ ଲୋମ ଗୁଡ଼ାକ ସବୁ ପୋଡ଼ି ଯାଉଛି ନେ?
ସବୁ ପୋଡ଼ି ଯାଉଛି।
ଏଟା ଛୋଟ ନମ୍ବର, ମାନେ ସେ ଲାଷ୍ଟ।
ଏ ମୁଣ୍ଡ।
ହୁଁ ହୁଁ
ପୁରା ପରିଷ୍କାର, ପୁରା ଫ୍ରେଶ୍।
ସେଇଠି ଝେକା ରଖିଦେଇକି ସେଇଆକୁ ଆଣିକି ଭାଙ୍ଗିକି ଗାଦା କରିଦେ ପୁରା ହେଇଗଲା। କାଠ ଅଛି, ଖାଲି ଟିକେ ଇଏ ହେଲେ ଆଉ ନେପାଳୀ ତ ଏଇଠି ଗାଦା କରିଥିଲା, ଏକାରିକା ବୋହିଲା ପରେ ସେଗା ପଡ଼ିଛି, ସେ କରିକି ନେଲା ଜାଣିଲୁ। ସେଠି ଗାଦା କରିଛି, ସେ ବାନ୍ଧିକି।
ଏ ହେଲା ମୁଣ୍ଡ, ଏ ପୁରା ଫ୍ରେଶ୍।
ହୁଁ।
ଏ ପୁରା ମୁଣ୍ଡ ପୁରା ପରିଷ୍କାର।
ମୋ ଦାଟା ଘରକୁ ଯାଇଦେଇଛି।
ପାଟି କରନି ତୁମେ। ହଁ, ଗୁଡ଼ ଖାଲି।
ଟିକେ ଛାଡ଼ିଛି ଚମଡ଼ା ସବୁ ପୁରା ପୁରା ପଡ଼ିବ।
ତା ଖାଲି ପୋଡ଼ିଦିଅ।
ପୁରା ପଡ଼ିବ। ହେଇରହୁଛି ଖାଲି।
ଖାଲି ଗରମ ଜିନିଷ କିଛି ନାହିଁ, ଖାଲି କିଛି ଖାଲି ମାଂସ ସବୁ ବାହାରିଗଲା। ଦେଖନ୍ତୁ ମାନେ ଟିକେ ତେଲ ଅଛି।
ସବୁ ଗୁଡ଼ାକ ସେକିବ ନା?
ସବୁ। ଆଉ ଗରମ ପାଣିରେ ଛଡ଼େଇକି ପୁଣି ୟାକୁ ସେକା ହେଉଛି।
ହୁଁ।
ଖାଲି କଟା କାଢ଼ିବାର ଅଛି।
ଏମିତି ଖାଇଦେଲେ ହବନି ନା ଆହୁରି ବନେଇଦବ?
ଆଉ ଗୋଟେ ବନେଇଦେବ।
ଖଣ୍ଡିଆ କରିନା ଗୋଟେ ଗୋଟେ
ଏ ତାନେ କୁଡ଼ା କମ୍ପ୍ଲିଟ୍, କାଟା ଆରମ୍ଭ। ଛୋଟ ଛୋଟ ପିସ୍ କରାହଉଛି ନା? ଆଖି ବାହାର କରିଦଉଛ ନା?
ଆଗ ଚାଲିଛି। ତୁମର ମାଇ ଥିଲେ ତ ଖେଳୁଛ। ଆଉ ବଙ୍ଗଳାଲି ବସା ହେଇছে ଦେବେନି।
ଆଉ ଥରେ ଧୁଆ ହଉଛି ନା?
ଧୁଆ ହବ। ପୁରା ଫ୍ରେଶ୍ ଦିଆଯାଉଛି।
ହୁଁ।
ଏଇଟା ଧୁଆ ସରିଲା। ବର୍ତ୍ତମାନ ୟାକୁ କଷା ହେବ, ଆଉ ପୁଣି ମସଲା କରାଯିବ। ଆଉ ମସଲା କରା ହେଇସାରିଲା ପରେ, ମସଲା କରାଗଲା ପରେ ପଡ଼ିବ ଆଉ ପୁରା ସଫା।
ଗୁଡ଼ କ'ଣ କ'ଣ ଅଛି? ଗୁଡ଼,
ଗୁଡ଼ ମୁଣ୍ଡ ଆଉ ତା ଛାଲ।
ଛାଲ।
ହଁ।
ହଉ।
ଭିତରେ ସବୁ ଅଛି।
ହଉ, ଚଲାଅ। ଶିଳ ବଟା ନା?
ଶିଳ ବଟା।
ମସଲା ତାନେ ରେଡ଼ି କରାହଉଛି।
ମସଲା ରେଡ଼ି।
ହୁଁ। ହୟ। ତେଲ ଦିଆହେଉଛି। ବର୍ତ୍ତମାନ ପିଆଜ ପଡ଼ିବ। ପିଆଜ ପଡ଼ିଲା। ପୁଣି ପିଆଜ ଭଜା ହେଉଛି। ପିଆଜଟା ଲାଲ ହେଲା ପରେ ଯାଇକି ମସଲା ଅଲଗା କିଛି ଦିଆଯିବ। ବର୍ତ୍ତମାନ ହେଇଯାଇଛି ପିଆଜ। ବର୍ତ୍ତମାନ ଆମେ ନା କ'ଣ ଦେବା? ଅଦାଟେ ଦେଇଦେବା।
ଆଉ ତାପରେ
ରସୁଣ।
ରସୁଣଟା ବି ଲଙ୍କା ମିଶିକି ପୁରା ଲାଲ ଲାଲ ହେଇଯାଇଛି ନା?
ହଁ, ବଟା ହେଇଛି ନା ଶିଳରେ।
ଗୋଟେ ଜାଗାରେ।
ଗୋଟେ ଜାଗାରେ ବଟା ହେଲା ସବୁ ଅଲଗା ଅଲଗା କରାହେଉଛି ସେ। ବର୍ତ୍ତମାନ ସେ ରସୁଣ ଭଜା ଚାଲିଛି। ବର୍ତ୍ତମାନ ଲଙ୍କା ଦିଆଗଲା। ଲଙ୍କା। ଲଙ୍କା ପଡ଼ିଯାଇଛି ବର୍ତ୍ତମାନ।
ଶିଳ ବଟା ଲଙ୍କା ନା?
ଶିଳ ବଟା ଲଙ୍କା। ବର୍ତ୍ତମାନ ହଳଦୀ ପକେଇଲେ।
ଆଉ କେତେ ଡେରି ଭାଇ? ଆଉ କେତେ ଡେରି?
ଆଉ ଅଳ୍ପ ସମୟ ଲାଗିବ, ଚାଲିଛି। କିଛି ଧନିଆ ପତ୍ର ପକାଇଦେଲେ ହାଲକା। ମସଲା ଦେଲେ ମସଲା ଉପରେ। ବର୍ତ୍ତମାନ ମସଲା ହେଇଯାଇଛି। ବର୍ତ୍ତମାନ ପକେଇବା ଆମେ ଏ ପୁରା ଗୁଡ଼ ମୁଣ୍ଡ।
ତ।
ବର୍ତ୍ତମାନ ଟାଇମ୍ ହେଇଯାଇଛି। ବର୍ତ୍ତମାନ ଗୁଡ଼ ମୁଣ୍ଡ ପକେଇବା।
ସବୁ ଭଲ ହେଇଗଲାନି ଏବେ ଦେଖିକି।
ବର୍ତ୍ତମାନ ଦେଖ, ମସଲା ସହିତ ତାକୁ ମିକ୍ସିଂ କରିଦିଆଗଲା। ବର୍ତ୍ତମାନ ଲୁଣ ଦିଆଯିବ। ଦିଆଗଲା ଲୁଣ। ବର୍ତ୍ତମାନ ଓହ୍ଲେଇବା।
ତାହେଲେ ଏଇଟା ହେଲା ଗୁଡ଼ ମୁଣ୍ଡ ଛାଲ।
ଚାଲ। ଭାଇ, ଏଟା ଶୁଣିବେ। ଚିହ୍ନା ହେଇଛି। ଏମିତି। ଧଣିଆ ପତ୍ର ଗୋଟା ଗୋଟା ଦେଇଦେବା।
ପୁରା ତବେ ରେଡ଼ି ଖାଇବା ପାଇଁ।
ପୁରା ରେଡ଼ି।
ଖାଇବା ପାଇଁ।